ନମସ୍କାର, ହୋମ୍ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ମୋମୋସ୍ ବନେଇବା। ଆଉ ମୋମୋସ୍ ସାଥିରେ ରହିବ ଚଟଣି, ଯାହାକି ଖାଇବାକୁ ମୋମୋ ସାଥିରେ ବହୁତ ସ୍ୱାଦିଷ୍ଟ ଲାଗିବ। ଏଥିପାଇଁ ମୁଁ ପରିବା କିଛି ଆଡ଼୍ କରିଛି। ଏଠି ବନ୍ଧାକୋବି କାଟିକି ରଖିଛି, ଗାଜର ଆଉ କ୍ୟାପ୍ସିକମ୍। ଆଉ ଏଥିପାଇଁ ନେଇଛି ମୁଁ ନ୍ୟୁଟ୍ରେଲାର ସୋୟା ଗ୍ରାନୁଲ୍ସ, ଯାହାକି ଛୋଟ ଛୋଟ ଗୁଣ୍ଡ ଟାଇପ୍ର ଅଛି। ଏଇଟା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ଆଣିପାରିବେ। ବର୍ତ୍ତମାନ ମୁଁ ମଇଦାରେ କିଛି ଲୁଣ ଦେଉଛି ଆଉ ଅଳ୍ପ ପାଣି ଦେଇ ଚକଟିବା। ଦେଖନ୍ତୁ, ମୁଁ ଚକଟିକି ରଖିସାରିଲାଣି। ଏହାକୁ 15-20 ମିନିଟ୍ ପାଇଁ ରେଷ୍ଟ ଦେବା। ଏହାକୁ ଢାଙ୍କୁଣୀ ଦେଇ ଘୋଡ଼ାଇ ରଖିଛି। ବର୍ତ୍ତମାନ ମୁଁ ଏଠି ଗୋଟେ କଡ଼େଇ ନେଇଛି। ଏଥିରେ ମୁଁ ଅଳ୍ପ ରିଫାଇନ୍ ତେଲ ଆଡ଼୍ କରୁଛି। ତେଲ ଆମର ଗରମ ହୋଇ ଆସିଲାଣି। ବର୍ତ୍ତମାନ ଏଥିରେ ପକାଇବା କଟା ରସୁଣ। ରସୁଣକୁ ହାଲକା ଭାଜିବା। ଦେଖନ୍ତୁ, ବର୍ତ୍ତମାନ ରସୁଣ ଆମର ଭାଜି ହୋଇଗଲାଣି। ଏଥିରେ ଆଡ଼୍ କରିବା ଛୋଟ ଛୋଟ କଟା ପିଆଜ ଆଉ କାଟି ରଖିଥିବା କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ବର୍ତ୍ତମାନ କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ଏହାକୁ ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଭାଜିବା। ଦେଖନ୍ତୁ, ଆମର ପିଆଜ ଆଉ ରସୁଣ ଭଜା ହୋଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଗ୍ରେଟ୍ କରି ରଖିଥିବା ଗାଜର ଦେବା। ଗାଜରକୁ ଅଳ୍ପ ଭାଜିବା। ତାପରେ ଏଥିରେ ପକାଇବା ବନ୍ଧାକୋବି। ଦେଖନ୍ତୁ, ପରିବା ଗୁଡ଼ିକୁ ଯେତେ ଛୋଟ ଛୋଟ କରି କାଟିବେ, ମୋମୋସ୍ ଖାଇବା ପାଇଁ ସେତେ ଭଲ ଲାଗିବ। ଦେଖନ୍ତୁ, ଆମର ଭାଜିବା ଅଳ୍ପ ଭାଜିଦେଲେଣି। ଏଥିରେ ମୁଁ ପକାଉଛି କ୍ୟାପ୍ସିକମ୍। ପରିବା ଅଧା ଅଧା ସିଝିବା ପର୍ଯ୍ୟନ୍ତ ଆମେ ଭାଜିବା। ବର୍ତ୍ତମାନ ଆମର ପରିବା ସିଝା ଅଧା ହୋଇଗଲାଣି। ଏଥିରେ ମୁଁ ସୋୟା ଗ୍ରାନୁଲ୍ସକୁ ଯେଉଁ ପାଣିରେ ଭିଜେଇକି ରଖିଥିଲି, ସେଇଟାକୁ ପକାଉଛି। ଏଇଟା ଆପଣଙ୍କୁ ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣଙ୍କୁ ଆରାମସେ ମିଳିଯିବ। ନହେଲେ ଆପଣ ସୋୟା ବଡ଼ିକୁ ଗରମ ପାଣିରେ ଭିଜେଇ ଦେବେ, ଏହାକୁ ଚିପୁଡ଼ି ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ପକାଇବେ। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଆଉ ଟିକେ ଅଳ୍ପ ତେଲ ମଧ୍ୟ ଆଡ଼୍ କରିପାରିବେ। ଏଥିରେ ମୁଁ ଦେଇଛି ଆବଶ୍ୟକ ହିସାବରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇଛି ଆଉ ସୋୟା ସସ୍ ଦେଇଛି, ଯେଉଁଟାକି ଭିଡ଼ିଓ ସୁଟ୍ କଲାବେଳେ ମୋର ସେଇଟା ହେଇନଥିଲା, ଭିଡ଼ିଓ ସୁଟିଂରେ ଆସିନଥିଲା। ଏହାକୁ ଅଳ୍ପ ଭାଜିବା। ଦେଖନ୍ତୁ, ଆମର ଭଜା ହୋଇଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ପାତ୍ରକୁ ବାହାର କରିଦେବା, ଥଣ୍ଡା କରିବା। ଦେଖନ୍ତୁ, ଆମର ମୋମୋସ୍ ପାଇଁ ଷ୍ଟଫିଂ ରେଡ଼ି ହୋଇଗଲାଣି। ଏହାକୁ ମୁଁ ଗୋଟେ ପାତ୍ରକୁ ବାହାର କରିନେଲି। ବର୍ତ୍ତମାନ ଆମେ ମୋମୋସ୍ ପାଇଁ ଚଟଣି ବନେଇବା। ଦେଖନ୍ତୁ, ଏହା ପାଇଁ ମୁଁ ନେଇଛି କଟା ଟମାଟୋ ନେଇଛି, 4-5 କୋଲା ରସୁଣ ଆଉ ଶୁଖିଲା ଲଙ୍କା ରଖିଛି। ଏପଟେ ଆମର ମୋମୋସ୍ ପାଇଁ ଆମର ମଇଦା ଚକଟି ରଖିଥିଲେ, ଏହା ବହୁତ ସଫ୍ଟ ହୋଇଗଲାଣି। ଦେଖନ୍ତୁ, ଚଟଣିକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ରଖିବା। ଦେଖନ୍ତୁ, ମୁଁ ଚଟଣି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ବର୍ତ୍ତମାନ ଆମେ ମୋମୋସ୍ ତିଆରି କରିବା। ଏହାକୁ ମୁଁ ବଡ଼ ବଡ଼ ଗୁଳା କରି ରଖିଛି। ଦେଖନ୍ତୁ, 6ଟା ପାର୍ଟ କରିଦେଇଛି। ଏହାପରେ ଛୋଟ ଛୋଟ ଗୁଳା କରି ଆମେ ବେଲିବା। ବହୁତ ପତଳା ଭାବରେ ଏହାକୁ ବେଲିବା। ଦେଖନ୍ତୁ, ମୁଁ ପତଳା କରି ଏହାକୁ ବେଲି ସାରିଲିଣି। ଏଥିରେ ଆମର ଷ୍ଟଫିଂ ଦେବା। ଏଇଟାକୁ ମୁଁ ଏବେ ରାଉଣ୍ଡ ସେପ୍ରେ କରୁଛି। ଦେଖନ୍ତୁ, ମୁଁ ଷ୍ଟଫିଂ ଦେଇସାରିଲା ପରେ ଏହାକୁ ରାଉଣ୍ଡ ରାଉଣ୍ଡ କରି ମୋମୋସ୍ ତିଆରି କରିବି। ବର୍ତ୍ତମାନ ଏହିପରି ଭାବରେ ଆମେ ମୋମୋସ୍ ଗୁଡ଼ିକୁ ତିଆରି କରିବା। ଏହାପରେ ମୁଁ ଆପଣଙ୍କୁ ଆଉ ଗୋଟିଏ ସେପ୍ର ଦେଖେଇବି, ଯେଉଁଟାକି ଦେଖାଯିବ ଗୋଲାପ ଫୁଲ କଢ଼ ପରି।
ଦେଖିବାକୁ ବହୁତ ସୁନ୍ଦର ରହିବ ଆଉ ସେଇଟା ବହୁତ ଇଜି ପ୍ରୋସେସ୍ ଅଛି, ଯିଏ କେହି ବି ସେଇଟା ଆରାମସେ ବନେଇ ପାରିବେ। ଦେଖନ୍ତୁ, ଆମର ଇଏ ରାଉଣ୍ଡ ସେପ୍ର ମୋମୋସଟା ତିଆରି ହୋଇଗଲାଣି। ଷ୍ଟଫିଂ ଗୁଡ଼ିକୁ ଆମେ ଏମିତି ଭିତରକୁ ଚାପିଦେବା, ବାସ୍ ଏଇଟାକୁ ତା ମୁହଁଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ମୋମୋସ୍ ତିଆରି ହୋଇଗଲା। ଏହାପରେ ଆପଣଙ୍କୁ ମୁଁ ଗୋଲାପ ଫୁଲ ଟାଇପ୍ର ମୋମୋସ୍ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଏହାକୁ ବେଲି ସାରିଲା ପରେ ଦୁଇ ପାର୍ଟରେ ଭାଗ କରିଦେଇଛି। ଏହାର ଗୋଟିଏ ପାର୍ଟକୁ ନେବା, ମଝିରେ ଆମର ରଖିବା ଷ୍ଟଫିଂ ଦେବା। ଦେଖନ୍ତୁ, ମୁଁ ଷ୍ଟଫିଂ ଦେଇସାରିଲିଣି। ବର୍ତ୍ତମାନ ଏହାକୁ ତଳପଟୁ ଉପରକୁ ଭାଙ୍ଗିବା। ଏହିପରି ଭାଙ୍ଗି ସାରିଲା ପରେ ତା ମୁହଁକୁ ହାତରେ ଏମିତି ଆରାମସେ ଚାପିଦେବା। ଦେଖନ୍ତୁ, ତାପରେ ଗୋଟେ ସାଇଡ଼ରୁ ଏମିତି ଧରି ଆପଣ ଏମିତି ଧରି ରାଉଣ୍ଡ ରାଉଣ୍ଡ କରିକି ନେଇ ଆସିବେ। ଏହା ବର୍ତ୍ତମାନ ଗୋଟେ ଗୋଲାପ ଫୁଲର କଢ଼ ପରି ଦେଖାଯିବ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର। ହାତରେ ଅଳ୍ପ କିଛି ପାଣି ଲଗାଇ ଏହାକୁ ତା ମୁହଁକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏହାକୁ ଏମିତି ଟାଣିକି ତା ମୁହଁକୁ ବନ୍ଦ କରିଦେଇଛି। ଦେଖନ୍ତୁ, ତାର ପାଖୁଡ଼ା ଗୁଡ଼ାକ କେମିତି ବାହାରିଗଲା ଆଉ ଦେଖିଲା ବେଳକୁ ଗୋଲାପ ଫୁଲ ପରି ହିଁ ଲାଗୁଛି। ବହୁତ ସୁନ୍ଦର ଅଛି ସେପ୍ଟି। ମୋମୋସ୍ ପାଇଁ ଏଇଟା ବହୁତ ଇଜି ପ୍ରୋସେସ୍। ଆପଣ ଏଇ ପ୍ରୋସେସ୍ରେ ହିଁ କଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ମୋମୋସ୍ ତିଆରି ହୋଇଗଲାଣି। ମୁଁ ଅଳ୍ପ ଡେକ୍ଚିରେ କିଛି ପାଣି ନେଇଛି ଆଉ ଏଥିରେ ମୁଁ ଗୋଟେ କେମିତି ଏମିତି କଣା ଥିବା ଗୋଟେ ପାତ୍ର ବସେଇଛି, ଯେଉଁଟାକି ଛୋଟ ଅଛି, ମୋ ପାଖରେ ବଡ଼ ନଥିଲା, ଛୋଟ ପାତ୍ର ମୁଁ ବ୍ୟବହାର କରିଛି ଏଥିରେ। ମୋମୋସ୍ ଗୁଡ଼ାକ ଦେଇକି ଆମେ 15ରୁ 20 ମିନିଟ୍ ପାଇଁ ଏହାକୁ ସିଝାଇବା। ବର୍ତ୍ତମାନ ମୁଁ ମୋମୋସ୍ ଗୁଡ଼ାକ ରଖିଦେଲି। ଏହା ଉପରେ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼ାଇ ଦେବା। ଦେଖନ୍ତୁ, ମୁଁ ମୋମୋସ୍ର ଆଉ ଗୋଟିଏ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଏମିତି ଆମେ ଗୋଟେ ସାଇଡ଼ରୁ ଭାଙ୍ଗିବା। ଦେଖନ୍ତୁ, ଗୋଟେ ସାଇଡ଼ରୁ ଭାଙ୍ଗିବା, ଗୋଟେ ସାଇଡ଼୍ ଏହାର ସିଧା ରହିବ, ଆଉ ଗୋଟେ ସାଇଡ଼୍ କେବଳ ଭାଙ୍ଗି ଭାଙ୍ଗି ଆଣିବା, ଯେମିତିକି ଆମର ପିଠା ପରି ତିଆରି ହେବ। ଦେଖନ୍ତୁ, ଆପଣ ଏହିପରି ଲମ୍ବା ରଖିଲେ ବି ଚଳିବ, ନାହିଁ ତ ଏହାକୁ ରାଉଣ୍ଡ ସେପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏହାକୁ ଟିକେ ପାଣି ଲଗେଇକରି ଏହାର ଦୁଇ ସାଇଡ଼୍ ମୁହଁକୁ ଟିକେ ଚାପିକି ଜଏଣ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଜଏଣ୍ଟ ହୋଇଗଲାଣି। ସେପଟେ ଆମର ମୋମୋ ସିଝିଗଲାଣି। ଢାଙ୍କୁଣୀ କାଢ଼ି ଦେଖିବା, ମୋମୋ ସିଝିଗଲାଣି ଆମର। ଏହାକୁ ବାହାର କରିବା। ମୋମୋସ୍ ଗୁଡ଼ିକୁ ମୁଁ ବଡ଼ ସାଇଜ୍ର ଟିକେ ବନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ସାଇଜ୍ର ବି ବନେଇ ପାରିବେ। ଯେହେତୁ ମୋର ଛୋଟ ଜାଗା ଅଛି, ସେଇଥିପାଇଁ ଟିକେ ବାହାରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଆରାମସେ ଉଠିଯାଉଛି, କିଛି ଅସୁବିଧା ହେଉନି। ଦେଖନ୍ତୁ, ମୋମୋସ୍ ଗୁଡ଼ା ଟିକେ ନରମ ରହିବ ଯାହା ବି ହେଲେ। ବର୍ତ୍ତମାନ ମୁଁ ମୋମୋସ୍ ଗୁଡ଼ିକୁ ବାହାର କରିସାରିଲିଣି।
ବର୍ତ୍ତମାନ ମୁଁ ଏକ କଡ଼େଇ ବସାଉଛି ଚଟଣି ତିଆରି କରିବା ପାଇଁ। କଡ଼େଇରେ ମୁଁ ଅଳ୍ପ ରିଫାଇନ୍ ତେଲ ନେଇଛି। ଏହା ସହିତ ଗ୍ରାଇଣ୍ଡିଙ୍ଗ କରିଥିବା ଆମର ଟମାଟୋ ଚଟଣିକୁ ଏଥିରେ ଦେବା। ଏ ଚଟଣିରେ ଟିକେ ଆପଣ ଲଙ୍କାର ଟିକେ ବ୍ୟବହାର ଅଧିକା ମାତ୍ରାରେ କରିବେ, ଯାହାକି ଚଟଣିଟା ଟିକେ ରାଗ ଲାଗିଲେ ଖାଇବାକୁ ଭଲ ଲାଗିବ। ଏହା ସହିତ ଆପଣ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ, ଜିରା ଗୁଣ୍ଡ ବି ଦେଇପାରିବେ, ଭଜା ଜିରା ଗୁଣ୍ଡ। ଅଳ୍ପ କିଛି ପାଣି ଦେଇ ଏହାକୁ 5ରୁ 10 ମିନିଟ୍ ଫୁଟାଇବା। କଞ୍ଚା ଟମାଟୋର ସ୍ମେଲଟା ଟିକେ ପଳାଇବ। ଏହା ସହିତ ଆଡ଼୍ କରିବା ଅଳ୍ପ କିଛି ଲୁଣ ଆଉ ହାଲକା ଚିନି, ଯାହାକୁ କି ଆମର ଟେଷ୍ଟକୁ ବାଲାନ୍ସ କରିବ। ଦେଖନ୍ତୁ, ଆମର ଚଟଣି ଫୁଟିବା ଆରମ୍ଭ କରିଦେଲାଣି। ଆପଣ ଏଥିରେ ଲାଲ କଲର୍ ଟମାଟୋ ନେବେ, ଯାହାକି ଚଟଣିର କଲର୍ଟା ବହୁତ ଭଲ ଆସିବ। ନାହିଁ ତ ଆପଣ ଏଥିରେ ଟିକେ ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବେ। ଦେଖନ୍ତୁ, ଆମର ଚଟଣି ପ୍ରସ୍ତୁତ ହୋଇଗଲାଣି। ଉପରେ ଆପଣ କିଛି ଧନିଆ ପତ୍ର ଗାର୍ନିସିଂ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ମୋମୋସ୍ ଆଉ ମୋମୋସ୍ର ଚଟଣି ରେଡ଼ି, ଯେଉଁଟାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଥିବ।